ପ୍ରେମ ସମ୍ପର୍କ ଭଲ ସମ୍ପର୍କ ବୋଲି କ'ଣ? ମୋ ସ୍ୱାମୀକି ସେ ଖାଇ ଦେଇଛି।
ଯିଏ ଯୁଆଡ଼େ ଅଛନ୍ତି ଧାଇଁ ଆସୁଛନ୍ତି, ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଆଉ ଏ ଦୃଶ୍ୟ ଦେଖି ସମସ୍ତଙ୍କ ଲୋମ ମୂଳ ଟାଙ୍କୁରି ଉଠୁଛି। ଏମିତି ବି ମଣିଷ ଅଛନ୍ତି, ଶହ ଶହ ଲୋକେ ଦେଖୁଛନ୍ତି। ଆଉ ସ୍ତ୍ରୀ ଆଖି ସାମ୍ନାରେ ସ୍ୱାମୀ ସହ ରଖୁଥିଲା ଶାରୀରିକ ସମ୍ପର୍କ। ଖାଲି ଏତିକି ନୁହେଁ, ଶାରୀରିକ ସମ୍ପର୍କ ରଖିବା ପରେ ସବୁକିଛି ଖାଇଗଲା, କଲବଲ କରି ସ୍ୱାମୀକୁ ମାରିଦେଲା ଆଉ ବିଲ ମଝିରେ ଫିଙ୍ଗିଲା, ଯାହାକୁ ଦେଖି ମୁଣ୍ଡ ପିଟି କାନ୍ଦୁଛି ସ୍ତ୍ରୀ। ପ୍ରେମ ସମ୍ପର୍କ ରଖି ମୋ ସ୍ୱାମୀକୁ ଖାଇଦେଇଛି। ଖାଲି ସମ୍ପର୍କ ନୁହେଁ, ପ୍ରେମ ସମ୍ପର୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଲା। ମୁଁ ଯେତେ ମନା କଲା ପରେ ବି ମୋ ସ୍ୱାମୀ ତା ପାଖକୁ ପଳାଉଥିଲେ, ଆଉ ସେ ମହିଳା ହିଁ ମୋ ସଂସାରକୁ ଉଜାଡ଼ିଦେଲା। ମୁଁ ନିଜେ ହିଁ ମୋ ସ୍ୱାମୀ ସହ ତାକୁ ଧରିଥିଲି। ଶାରୀରିକ ସମ୍ପର୍କ ରଖୁଥିବା ବେଳେ ଦେଖିଦେଇଥିଲେ ସ୍ତ୍ରୀ, କେମିତି ବା ସହନ କରିବେ କହିଲେ? ସେ ମହିଳାଙ୍କୁ ରଙ୍ଗେ ହାତ ଧରିବା ସହ ମୁଁ ତାକୁ ଘୋଷାଡ଼ି ଆଣିଥିଲି ଘରୁ। ମୋ ସ୍ୱାମୀ ବି ତା ପାଖରେ ରହୁଥିଲା। ମୋ ସଂସାର ଆଜି ଉଜାଡ଼ି ଦେଲା। ମୋ ସ୍ୱାମୀକୁ ଯେମିତି ସେ ମାରିଛି, ତାକୁ ବି ମାରି ସେମିତି ଶବ ଗଡ଼ାଇବି ବିଲ ମଝିରେ, ଯାହାକୁ ଶହ ଶହ ଲୋକେ ଦେଖିବେ।
ମୁଇଁ ତାକୁ ବି ମୋ ସ୍ୱାମୀ ଭଳିଆ ଶବ ଦେଖିବି। ମୋ ସ୍ୱାମୀ ଯେମିତି ଶବ ହେଇକିରି ପଡ଼ିଛି, ମୁଇଁ ତା ଶବ ବି ତା ଭଳିଆ କରିକିରି ମୁଇଁ ପକେଇବି।
ତେବେ ଆପଣମାନେ ଶୁଣୁଥିଲେ ସ୍ତ୍ରୀ ମନରେ କେତେ ଯେ ଦୁଃଖ ଆଉ କଷ୍ଟ ରହିଛି। ନିଜ ସ୍ୱାମୀ ଅନ୍ୟ ମହିଳା ସହ ରଖୁଥିଲେ ସମ୍ପର୍କ। ସେ ମହିଳା ବି ସବୁ ଜାଣି ମୋ ସ୍ୱାମୀକୁ ଫସାଇ ଦେଇଥିଲା। ଶାରୀରିକ ସମ୍ପର୍କ ରଖି ମୋ ସ୍ୱାମୀକୁ ମାରିଦେଲା। ଆଉ ଦୁହେଁଙ୍କୁ ମୁଁ ଧରିଥିଲି, ମାଡ଼ ମାରି ସେ ମହିଳାକୁ ଗାଁ ଠାକୁର ଘରେ ରଖିଥିଲି। ଏହାପରେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ମୋ ସ୍ୱାମୀର ସବୁ ଟଙ୍କା ଖାଇଲା ଆଉ ମୋ ସ୍ୱାମୀକୁ କଲବଲ କରି ମାରି ବିଲ ମଝିରେ ଫିଙ୍ଗିଦେଲା।
ମୁଇଁ ବି ମୋ ସ୍ୱାମୀକି ତା ଘରୁ ପାଇଛି, ତାକୁ ବି ପିଟିକିରି ଗାଁ ଠାକୁର ଘରେ ଢୁକେଇଛି ମାଇକିନାକୁ।
ରାମନବମୀରେ ସବୁକିଛି ଛାରଖାର କରିଦେଲା। ରାମନବମୀ ଭଳି ପବିତ୍ର ଦିନରେ ମୋ ସ୍ୱାମୀକୁ ଡାକିଲା ଆଉ ଶାରୀରିକ ସମ୍ପର୍କ ରଖି ମାରି ବିଲ ମଝିରେ ଆଣି ଫିଙ୍ଗିଦେଲା, ଯାହାକୁ ଦେଖୁଛନ୍ତି ଶହ ଶହ ଲୋକେ। ମୋ ସ୍ୱାମୀକୁ କଲବଲ କରି ମାରିଦେଲା ଆଉ ଶହ ଶହ ଲୋକେ ରୁଣ୍ଡ ହେଉଛନ୍ତି। କେହି ବି ଏଭଳି ଦୃଶ୍ୟକୁ ଦେଖିପାରୁନାହାନ୍ତି। ଶବ ନିକଟକୁ ଯିବାକୁ ବି ଭୟ କରୁଛନ୍ତି, କାହିଁକିନା ଏଭଳି ଅବସ୍ଥାରେ ମାରି ତାକୁ ଫିଙ୍ଗିଛନ୍ତି। ପ୍ରଥମେ ପ୍ରେମ ଆଉ ଏହାପରେ ଶାରୀରିକ ସମ୍ପର୍କ, ଶେଷରେ ମାରି ଦେଇ ଫିଙ୍ଗିଦେଲା, ଯାହାକୁ ଦେଖି ଏ ସ୍ତ୍ରୀଟି କାନ୍ଦୁଛି, କହୁଛି ମୋ ସଂସାର ଆଜି ଉଜୁଡ଼ିଗଲା। ଖାଲି ସ୍ତ୍ରୀ ନୁହେଁ, ଝିଅ ପୁଅ ସମସ୍ତେ ବସି କାନ୍ଦୁଛନ୍ତି। ବିଲ ମଝିରେ ବାପାଙ୍କର ମୃତଦେହ ଏଭଳି ଅବସ୍ଥାରେ ପଡ଼ିଥିବା ଦେଖି ଏ ପୁଅ ଝିଅ ସହନ କରିପାରୁନାହାନ୍ତି, ମୁଣ୍ଡ ପିଟି କାନ୍ଦୁଛନ୍ତି ଆଉ କହୁଛନ୍ତି ମୋ ବାପାକୁ ଯେମିତି ହତ୍ୟା କରିଛନ୍ତି ତାଙ୍କୁ ବି ସେମିତି ହତ୍ୟା କରାଯାଉ, ତାଙ୍କୁ ବି ଫାଶୀ ଦିଆଯାଉ।
ମାରିଛନ୍ତି, ଯିଏ ବି ମାରିଛି ମୋତେ ନ୍ୟାୟ ଦରକାର। ସେମାନେ ବି ସେମିତି ମରିବେ, ନହେଲେ ଫାଶୀ ଦେବେ। ଆଉ ସେମାନଙ୍କୁ ଯଦି ଜେଲ୍ ନେଇକିନା ଆପଣ 15 ବର୍ଷ କି 20 ବର୍ଷ ରଖିଲେ, ଆସିଲେ ବି ସେ ଯଦି ଆଉ କାହାକୁ ମାରିବ, କ'ଣ କିଛି ଜାଣିପାରିବେନି?
କିଏ ମାରିଛି ବୋଲି ଆପଣ ଜାଣିଛନ୍ତି କି? ସନ୍ଦେହ କରୁଛନ୍ତି କି?
କୁନା ମହାରଣାଙ୍କୁ ମଙ୍ଗିଲି ମହାରଣା। ବାପା ତାଙ୍କ ସହିତ ସମ୍ପର୍କ ରଖିଥିଲେ, ସେଥିପାଇଁ ଆମେ ଲାଗୁଛି ସିଏ ମାରିଛନ୍ତି। କିନ୍ତୁ ଆମକୁ ନ୍ୟାୟ ଦରକାର। ଯିଏ ବି ମାରିଥାଉ, ଛୋଟ ଛୁଆ ଗୋଟେ ମାରିଥିଲେ ବି ଆମେ ସେମିତି ଚାହୁଁଛୁ। ମୋ ବାପାକୁ ଯେମିତି ମାରିଛନ୍ତି, ଆମେ ବି ସେମାନେ ସେମିତି ମରନ୍ତୁ, ଆମେ ବି ଚାହୁଁଛୁ। ନହେଲେ ମୋ ବାପାକୁ ଶବ ଉଠେଇବୁନି କି କିଛି ବି ଆମେ କରିବୁନି।
ପ୍ରେମ ବେପାରର କରୁଣ ପରିଣତି। ପରକୀୟା ପ୍ରୀତିକୁ ନେଇ ସ୍ୱାମୀକୁ ବିଭତ୍ସ ହତ୍ୟା କରି ବିଲ ମଝିରେ ଫିଙ୍ଗିଲା ମହିଳା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିଟାପିଟି ଗ୍ରାମର ବିଲପଶି ନିକଟରେ ଏଭଳି କିଛି ଘଟଣା ଘଟିଛି। ପରକୀୟା ପ୍ରୀତିକୁ ନେଇ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିଟାପିଟି ଗ୍ରାମର ଭାଗୀରଥୀ ପଳେଇ, ଯାହାଙ୍କର ବୟସ 45 ବର୍ଷ, ରାମନବମୀ ଦିନ ସନ୍ଧ୍ୟା ସମୟରେ ହିଁ ଜନୈକ ମହିଳାଙ୍କ ଘରକୁ ଯାଇଥିଲେ ଆଉ ନିଜ ସ୍ତ୍ରୀକୁ କହିଥିଲେ ମୁଁ ଯାଉଛି ଟଙ୍କା ଆଣିବା ଲାଗି। ସ୍ତ୍ରୀ ଆଉ ପିଲାଙ୍କୁ କହି ଯାଇଥିଲେ 1 ଲକ୍ଷ ଟଙ୍କା ଦେଇଛି, ମୁଁ ତାକୁ ନେଇକି ଆସେ। ରାତି ଅନେକ ହେବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ, ହେଲେ କୌଣସି ପତା ପାଇନଥିଲେ। ଆଉ ଭୋରୁ ଭୋରୁ ବିଲ ମଝିରେ ଗାଁ ଲୋକେ ଦେଖି ଜମି ନିକଟକୁ ଧାଇଁଗଲେ। ଦେଖିଲା ବେଳକୁ ଭାଗୀରଥୀଙ୍କ ମୃତଦେହ ପଡ଼ି ରହିଛି। ଆଉ ଏଭଳି ମୃତଦେହକୁ ଦେଖି ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି।
ସିଏ ମାନେ ଜଣକୁ ଲଭ୍ କରିଥିଲେ, ସେଇଠିକି ସିଏ ଆସିଥିଲେ ବୋଲି ମୁଁ ଖବର ପାଇଥିଲି ବି କାଲି। କିନ୍ତୁ ବର୍ଷା ଘଡ଼ଘଡ଼ି ବିଜୁଳି ଯୋଗୁରୁ ମୁଁ ଆସିପାରିଲି ନାହିଁ। ଆସିଲି ହେଲେ ବି ଛକ ପାଖରୁ ମୁଇଁ ବୁଲିକିରି ପଳେଇଲି। ଆଜି 6:30, ସକାଳ 6:30 ବେଳେ ମୋ କତିକି କଲ୍ କଲା ଯେ ତୋ ବାପାକୁ ମାନେ ମାରି ଦେଇକିରି ଟାଙ୍ଗିଆର ମାନେ ପଶା ମାରିକିରି ଧାନ ବିଲରେ ପକେଇ ଦେଇଛନ୍ତି।
ତେବେ ମୃତଦେହ ଦେଖି ପରିବାର ଲୋକେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ପୂର୍ବରୁ ତାଙ୍କର ପ୍ରେମ ସମ୍ପର୍କ ଥିଲା। ସ୍ତ୍ରୀ ଛୁଆ ଥିବା ପରେ ବି ଜନୈକ ମହିଳା ପ୍ରେମ ଜାଲରେ ଫସାଇ ଦେଇଥିଲେ। ସବୁ ଟଙ୍କା ଖାଇ ମୋ ସ୍ୱାମୀକୁ ଖାଇଦେଲା।
ହରିଚନ୍ଦନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ ସତ, କିନ୍ତୁ ଏହା ଏକ ପରକୀୟା ପ୍ରୀତି ଘଟଣା ବୋଲି ସମସ୍ତେ ଚକିତ ହୋଇଯାଉଛନ୍ତି। ଘଟଣାସ୍ଥଳରେ ଘଟଗାଁର SDPO Bijay Mohapatra, scientific team, ଏହା ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତେବେ ଏଭଳି ଘଟଣାକୁ ଶହ ଶହ ଲୋକେ ଦେଖୁଛନ୍ତି ବିଲ ମଝିରେ। କେହି ବି ଏଭଳି ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି। ଶାରୀରିକ ସମ୍ପର୍କ ରଖିବା ପରେ ଏମିତି କ'ଣ ଘଟିଲା ଦୁହେଁଙ୍କ ମଧ୍ୟରେ? ବାପାଙ୍କର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ସତ୍ୟତା। କିଏ ସେ ମହିଳା ଯିଏ ଭଗୀରଥୀଙ୍କୁ ଏମିତି କଲବଲ କରି ମାରିଲା, ଆଉ ଏବେ କେଉଁଠି ଲୁଚି ରହିଛି, ଯାହାକୁ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରି ବାହାର କରିବ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।